ରବି ଫସଲ ପଞ୍ଜୀକରଣ ପାଇଁ ସମ୍ବଲପୁରର ଠେମରା ପେକ୍ସରେ ରବି ଋତୁ ଧାନ ଫସଲ ପଞ୍ଜୀକରଣ ଆରମ୍ଭ ହୋଇଛି। ପୋଲିସ ମୁତୟନ ରହି ପଞ୍ଜୀକରଣ କରିଛନ୍ତି ଚାଷୀମାନେ। ରବି ଋତୁ ଧାନ ଫସଲ ବିକ୍ରି ପାଇଁ 15 ଦିନ ସମୟ ଥିବାବେଳେ ଚାଷୀଙ୍କ ଭିଡ଼ ଜମୁଛି। କମ୍ ସମୟ ଥିବାରୁ ଠେମରା ପେକ୍ସରେ ଧାନ ପଞ୍ଜୀକରଣ ବେଳେ ଭିଡ଼ ହେବାରୁ ଉତ୍ତେଜନା ସହ ବିଭିନ୍ନ ସମସ୍ୟା ଉପୁଜୁଥିଲା।
ପଞ୍ଜୀକରଣ ଗଲା ବର୍ଷ ଯେନ୍ଟା ହେଇଥିଲା 1350 ହେଇଥିଲା, ଆଉ 800 ତ ଏଇ ବର୍ଷ ସରି 824 ହେଇଗଲେନ ଏତ୍କି ଦିନ ତ। ଆଉ ଫର୍ମ ଡିଷ୍ଟ୍ରିବ୍ୟୁଟ୍ ସବୁ ସରିଗଲାନ, ଆମର ଫର୍ମ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ ହେଇଗଲାନ, ଯେନ୍ଟା ରିନ୍ୟୁଆଲ୍ ଯେନ୍ଟା ବାହାରିଛି। ପାଣି ସୁବିଧା ସବୁ ଅଛି, ବସବାର ସୁବିଧା ଅଛି। ଆଉ ବାୟୋମେଟ୍ରିକ୍ ଆଧାରରେ ରେଜିଷ୍ଟ୍ରେସନ୍ ହେଉଛି, ଧାଡ଼ି ଆକାରରେ ସମସ୍ତଙ୍କୁ ରଖାହେଉଛି, ସିରିଏଲ୍ ୱାଇଜ୍ କରାହେଉଛି।
ତେବେ ପଞ୍ଜୀକରଣ ୱେବସାଇଟ୍ ସ୍ଲୋ, ବିଭିନ୍ନ ଆବଶ୍ୟକ କାଗଜପତ୍ର ସଠିକ୍ ସମୟରେ ମିଳୁନଥିଲା। ବର୍ତ୍ତମାନ ରବି ଫସଲ ଚାଷ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଚାଷୀଙ୍କୁ ପଞ୍ଜୀକରଣ ପାଇଁ ସମୟ ମିଳିପାରୁନାହିଁ। ଫଳରେ ଆଜି ଠେମରା ପେକ୍ସରେ ପୋଲିସ ମୁତୟନ ରହି ଚାଷୀମାନେ ପଞ୍ଜୀକରଣ କରିଛନ୍ତି। ଏହା ମାର୍ଚ୍ଚ 10 ତାରିଖରୁ 25 ତାରିଖ ଯାଏଁ 15 ଦିନ ସମୟ ଥିବାବେଳେ ଆହୁରି ସମୟ ବୃଦ୍ଧି କରିବାକୁ ଚାଷୀମାନେ ଦାବି କରିଛନ୍ତି।
ଏଇଟା ରବି ସିଜନର ଧାନ କିଣା ବିକାର ଚାଷୀ ପଞ୍ଜୀକରଣ ଚାଲିଛି। ଆଉ ଯେହେତୁ ଅନ୍ the spot ଅନଲାଇନରେ ଚାଷୀର ସାମ୍ନାରେ ରେଜିଷ୍ଟ୍ରେସନ କରାଯାଉଛି, ଆଗେ ଥିଲା ଯେ ଚାଷୀ ଧରିକିରି ଆସୁଥିଲା, ଫର୍ମଟା ଦେଇ ଦେଉଥିଲା ଏବଂ ପରେ ଡାଟା ଏଣ୍ଟ୍ରି ଅପରେଟର ମାନେ ତାର ଏଣ୍ଟ୍ରି କରୁଥିଲେ, ରାତିରେ କରୁଥିଲେ, ତାଙ୍କର ହିସାବରେ କରୁଥିଲେ। ସେଥିଲାଗି ପ୍ରୋବ୍ଲେମ୍ ନାଇଁ ହେଉଥାଏ, ଟାଇମ୍ ଟେକିଂ ନାଇଁ ହେଉଥାଏ। ଏବେ ଗୋଟେ କଥା ହେଉଛି, ଅନ୍ the spot time ସିଷ୍ଟମରେ ହିଁ ଯେହେତୁ ଅନଲାଇନ୍ ହେଉଛି, ଟାଇମ୍ ଲାଇନ୍ରେ ଅନଲାଇନ୍ ହେଉଛି, ସେ ଦୃଷ୍ଟିରୁ ଗୋଟେ ଚାଷୀର ଫର୍ମକୁ ପିଟବାର୍ ଲାଗି ଗୋଟେ ଗୋଟେ ଦରକାର ପଡ଼ିଲେ ଅଧା ଘଣ୍ଟା ବି ଲାଗିଯାଉଛି, 15 ମିନିଟ୍ ଲାଗିଯାଉଛି। ତାର ଟେକ୍ନିକାଲ ପ୍ରୋବ୍ଲେମ୍ ମାନେ ଅଛି।
ଆଗ ତ ଆଜ୍ଞା ମାସେଟେ ଟାଇମ୍ ଥିଲା ଯେ ଆଜ୍ଞା ବହୁତ ଖାଲି ଖାଲି କରିକି ପଲାସନ୍। ଏଇଟା 15 ଦିନ ଆଜ୍ଞା ସରକାର ସାର୍ ଯେନ୍ କରିଛନ୍, ଟାଇମ୍ ଦେଇଛନ୍, ବହୁତ ଭିଡ଼ ଆଜ୍ଞା। ଆଉ ଟିକେ ଟାଇମ୍ଟା ଯଦି ବଢ଼ାତେ ବେଲେ ଆମର ଜମିନରେ ଆମେ ସାର୍ ଫାର୍ ଦେଇକରି ଧୀରେ ଧୀରେ ସିଆଡ଼େ ହିଁ ଧାନ ଫଲାବା ଲାଗି ଯାତୁ, ଇଆଡ଼େ ହିଁ କାମ କରତୁ ବୋଲେ ଆଜ୍ଞା ଭଲ ହେତା। ଟାଇମ୍ ଟିକେ ବଢ଼ାବାର୍ ଲାଗି ଗଲେ ସରକାର ଆଜ୍ଞା ଠିକ୍ ହେତା।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।